କେମିତି ଅଛ? ସମସ୍ତେ ଖାଇକି ଆସିଛ? ଆଜି ଆମେ ପାଠ ପଢିବା। ସମସ୍ତେ ଋତୁ ଜାଣିଛ? ଋତୁ ଆମର କେତୋଟି? ଛଅଟି। କଣ କଣ? ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ, ବସନ୍ତ। ଆମର ଋତୁ କେତୋଟି ହେଲା? ଇଂଲିଶରେ କଣ? Summer, rainy, autumn, dew, winter, spring. ମୁଁ ଛଅଟି ଋତୁ ନାଁ ପଚାରିବି, ମତେ କହିବ ଜଣେ ଜଣେ ଆସି ଡାକିକି କହିବ। ଋତୁ ନାଁ ସମସ୍ତେ ଡାକିଲ। ଋତୁ ନାଁ ସମସ୍ତେ ଡାକ। ଗ୍ରୀଷ୍ମ ଡାକ। ବର୍ଷା। ହଁ, ତାପରେ ଶରତ, ହେମନ୍ତ, ଶୀତ, ବସନ୍ତ। ମୁଁ ଜଣେ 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 ପଚାରିବି, ଆସିକି ମତେ କହିବ, ଡାକିବ। ତମେ ଆସ। ଋତୁ ଆମର କେତୋଟି? ଛଅଟି। କଣ କଣ ଡାକ। ଗ୍ରୀଷ୍ମ, ବର୍ଷା, ହେମନ୍ତ, ଶୀତ, ବସନ୍ତ। ତାଙ୍କ ପାଇଁ ସମସ୍ତେ ତାଳି ଦିଅ। ଆମର ପ୍ରଥମ ଋତୁ ନା କଣ? ପ୍ରଥମ ଋତୁ ନା କଣ ରେ? ଗ୍ରୀଷ୍ମ। ବସି ପଡ ତମେ। ତାପରେ ଜଣେ ଆସ, ଆଉ ଜଣେ ଆସ, ତମେ ଆସ। ଋତୁ ଆମର କେତୋଟି? କଣ କଣ? ଗ୍ରୀଷ୍ମ,
ବର୍ଷା, ଶରତ, ହେମନ୍ତ,
ଶୀତ, ବସନ୍ତ। ଦ୍ୱିତୀୟ ଋତୁ ନା କଣ? ବର୍ଷା। ସମସ୍ତେ ତାଳି ଦିଅ। ତମେ ଆସ। ଋତୁ ଆମର କେତୋଟି? ଛଅଟି। କଣ କଣ? ଗ୍ରୀଷ୍ମ,
ବର୍ଷା, ଶରତ, ହେମନ୍ତ, ଶୀତ, ବସନ୍ତ।
ଶରତ, ଶୀତ, ତୃତୀୟ ଋତୁର ନାଁ କଣ? ଗ୍ରୀଷ୍ମ, ବର୍ଷା, ଶରତ। ତୃତୀୟ ଋତୁର ନାଁ କଣ?
ଶରତ।
ବସ। ତାପରେ ତମେ ଆସ। ପଞ୍ଚମ ଋତୁର ନାଁ କଣ? ପଞ୍ଚମ ଋତୁର ନାଁ କଣ ଲେଖା ହେଇଛି? ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ। ତାପରେ କଣ? ହେମନ୍ତ ପରେ କଣ ଆସିବ? ଶୀତ। ପଞ୍ଚମ ଋତୁ ନାଁ କଣ?
ଶୀତ।
ଆସିବ। ତମେ ଆସ। ଋତୁ ଆମର କେତୋଟି? କଣ କଣ? ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ, ବସନ୍ତ। ପ୍ରଥମ ଋତୁର ନାଁ କଣ? ପ୍ରଥମ ଋତୁର ନାଁ କଣ? ଗ୍ରୀଷ୍ମ। ପ୍ରଥମ ଋତୁର ନାଁ କଣ? ଗ୍ରୀଷ୍ମ। ଦ୍ୱିତୀୟ ଋତୁ ନାଁ ବର୍ଷା। ତୃତୀୟ ଋତୁ ନାଁ ଶରତ। ଚତୁର୍ଥ ଋତୁ ନାଁ ହେମନ୍ତ। ପଞ୍ଚମ ଋତୁ ନାଁ ଶୀତ। ଷଷ୍ଠ ଋତୁ ନାଁ ବସନ୍ତ। ଋତୁ ଆମର କେତୋଟି? ଇଂଲିଶରେ ଜାଣିଛ? ଇଂଲିଶରେ ଠିଆ ହେଇକି ଡାକ। Summer, autumn, dew, winter, spring. Summer, rainy, autumn, dew, winter, spring. ସମସ୍ତଙ୍କ ସାଙ୍ଗେ ଡାକ। Summer, rainy, autumn.